ମାମୁଁ ଘର, ଏ ଗୁଗୁ ଘର, ମାମୁଁ ଘର। ଗୁଗୁ ରେଡ଼ି ତ ଅନେଇଛନ୍ତି। ହଉ ହଉ।
ଗାଇଜ, ଆମେ ଆସିଛୁ ଆଜି ଗୁଗୁର ମାମୁଁ ଘରକୁ ଗାଁ।
ଯିବା ଆସ, ମୋ ମୁଡ୍ ଖରାପ। ମୁଁ ଯାଇଥିଲି, ମୁଁ କାହା ଘରେ ପଶିନି। ସତ କଥା, ମୁଁ କାହା ଘରେ ପଶିନି। ମୁଁ ସେ ଦୁଆର ବୋଲି ତା ମୁହଁରେ ଚପଲ ମାର ଦେଇ ଦେଇଛନ୍ତି। ହଁ, ସତରେ ମାମା କହୁଛି।
ତମେ ଦେଖିନ?
ଗାଁ ଆକ୍ଚୁଆଲି ଭଲ। ମୁଁ ବହୁତ ବ୍ଲଗ୍ରେ ବି କହିଛି ଆଙ୍କ ଗାଁ ଭଲ। କ'ଣ କହିଲ, ଗର୍ବ ନାକରୁ ଏଠୁ ବ୍ଲଡ଼ ବାହାରିବ, ଏମିତି ଗର୍ବ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିବେଣି, ମୋତେ ଆଉ କିଛି କହିବାକୁ ପଡ଼ିବନି। ତ ସକାଳୁ ସକାଳୁ ଆମେ ବାହାରୁଛୁ ଆମ ଶାଳୀକି ଛାଡ଼ିବା ପାଇଁ ତାଙ୍କ ଘରକୁ। ଆଉ ଆମର କାମ ବି ବହୁତ ସାରା ଅଛି ଟିକେ, ସେଗୁଡ଼ା ବି ସାରିଦେବୁ। ଆଉ ଗୁଗୁ ବି ଶୋଇଛି ଏବେ, ଗୁଗୁ ଉଠିନି। ଆମେ ଆକ୍ଚୁଆଲି ଉଠି ସାରିଲୁଣି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ଯେଉଁମାନେ ତୁତୁର ଫୁଲ୍ ସଙ୍ଗ୍ ଦେଖିନ, ତଳେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କର ଆଉ କମେଣ୍ଟ କର କେମିତି ହେଇଛି ସଙ୍ଗଟା। ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ। ମାନେ ଶୋଇଛି, ଜମା ଉଠିନି ଏପର୍ଯ୍ୟନ୍ତ। ଆରେ ଉଠା ତ ବଛଡ଼ାକୁ। ହଁ, ଏ ହେ, କୁଆଡ଼େ ଗଲା ସେ? ବିଶ୍ୱାସ କରିବେନି, ମୁନି କାଲି 3ଟା ରାତିରେ ଶୋଇଛି। ମତେ ଛଟପଟ କରିକି, ମତେ ଛଟପଟ କରିକି ସେ ଶୋଇଛି ସେ, ଜାଣିଛୁ ନା? ମାନେ ଏତେ କଷ୍ଟ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସକାଳୁ ସକାଳୁ ମାନେ ଉଠିଲା ବେଳକୁ ଦେହ ହାତ ପୁରା ପେନ୍ ହେଉଛି, ମାନେ ଭୟଙ୍କର ପେନ୍ ହେଉଛି। ସେ ଟୋକାକୁ ମୁଁ ଉଠେଇବି, ଆପଣମାନେ ଖାଲି ଦେଖନ୍ତୁ କେମିତି ହେଉଛି। ତା ଟିକେ ଅଲଗା ଜିନିଷ ଗୁରା କ'ଣ ଇଏ ଗୁରା ପଡ଼ିଛି ନା କ'ଣ? ଦେଖନ୍ତୁ, ବାବୁନି ଶୋଇଛି, କେମିତି ଶୋଇଛି। ବାବୁନି ଉଠ, ମାମୁଁ ଘର ଯା। ଇଏ ବାବୁନି, ବାବୁନି, ଏ ହେ ଢିଲା ହେଇଯାଇଛି ରେ ସବୁ। ବାବୁ କିନ୍ତୁ ଉଠିବ ଦେଖ, କିଲି ବିଲି ହେଇକିନି। ଏଇଟା କ'ଣଟା?
ORS ମୋ ପୁଅର। ଏ ବୋପାଲ ହସ।
ନାଇଁ, ଉଠିନି। ପୁଅ ଝଡ଼ିଗଲା ବା, ତା ଝାଡ଼ା ହେଲା ତା ପାଇଁ। ସେ ଏଗୁଡ଼ା ମାରିବି ଠୋକିନା ଗୋଟେ ବେକାର। ହଁ, ଟିକେ ନା ଟିକେ ଆଖି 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 ଧୀରେ ଧୀରେ ଖୋଲ, ଧୀରେ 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 ଖୋଲିବା ଲାଗିଲାଣି ଟିକେ। ଖୋଲିବା ଲାଗିଲାନି, ଧୀରେ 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 ଧୀରେ। ହଉ, ସ୍ୱପ୍ନ ଦେଖୁଛି ରେ ସେଟା।
ହଁ, କ'ଣ କଲେ ବାପା ପୁଅ ହିଂସ ବୋପାଲ ହଠାତ୍ କିନି ଉଠିକି ତୋର କ'ଣ ଦିଲ ଖୋଲା?
ଦିଲ ଖୋଲା ଯେ ସିଏ ଆକ୍ଚୁଆଲି ଦେଖେ, 2 ସେକେଣ୍ଡ ପାଇଁ ନା ଭାବିବ ଫାଷ୍ଟ, ଠିଆ ହେଲେ ହସିବ।
ନଟ ନିଦରୁ ଉଠେଇଦେଲେ ବାବା, ବାବା ଖାଲି ମାଡ଼। ତ ମାଉସୀ କୁଆଡ଼େ ଗଲେ କି ପୁଅ?
ଏ ଚାଲିଲା, ଏବେ ଚାଲିଲା। ବାବୁ, ମାମୁଁ ଘରକୁ ଯିବା, ମାମୁଁ ଘରକୁ। ଯେତେବେଳେ ଗଲେ ତ ଆଇ ରହୁନି ଘରେ।
ଆଇଲଣି ତାହେଲେ ସୋନି ଆଜି ଯାଉଛୁ ଫାଇନାଲି ମାମା।
ଆମେ ଆକୁ ନଉନୁ, ଆକୁ ଦାନ୍ତୁ ଯାଉଛେ। ଆରେ ଆକୁ ବାହାର କରୁନୁ, ଯାଇକି ବାହାର ରେଡି କର ତାଙ୍କ ପଛଟା।
ତା ବୋଉ ତ ସେଠି ନଟ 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 ହଉଛି, ଆଉ ନଟ ବୋଉ ନଟ ନଟ ହଉଛି। ନଟ ନଟରେ ନଟକଳି ନଟକଳି ନଟ ନଟ ନଟ।
ବାହାରିଲୁ ତ ମା। ଭାଇଙ୍କର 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 ବାଗିଚ।
ଏତେ ଜଣ କୋଉଥିରେ ଆମେ ଗାଡ଼ିରେ ଯିବୁ?
ସବୁ ବାଇକରେ।
ନା ନା, ବାଇକରେ ଯେ ମାନେ କେତେ ଜଣ ଯିବା?
ତୁ ଚାଲେ, ତୁ ଏଇଠି ରଖ ଗାଡ଼ି। କାଲି ରାତିରେ କୁଆଡ଼େ ଯାଇଥିଲୁ? ଚାଲ ରେ।
ତେଲ କ'ଣ?
ପାଟି କର।
ଏ ଚାର୍ଜରଟା ପୁରା ଦେବେ।
ଚାର୍ଜର ଦରକାର ନାହିଁ, ଥାଉ, ଚାଲ। ମାମା ପ୍ରେସର ଦେଇକି ଯିବ ନା ନାମ ନବ। ଚାଲ ଚାଲ ଚାଲ, ରା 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 ରା, ଚାଲ ରେ।
ଯିବା ତ? କେତେ ଜଣ ଯିବା?
ହଁ, 100 ଜଣ, 100 ଜଣ, 100 ଜଣ ଯିବ, ଚାଲ।
100 ଜଣ ଯିବା, ଦିଟା ଗାଡ଼ି।
ଚାଲ ରେ। ସେ ସେଇ ଗାଡ଼ି ଦେଖିକି ମତେ ହସ ଲାଗୁଛି, ତାପରେ ତତେ ଦେଖି ତ ଆହୁରି ହସ ଲାଗୁଛି।
ମୁଁ ତ ଯାହା ଲାଗୁଛି ଗୋଟେ ସିଟ୍ ଦିଟା ହେବି। ହବ, କିଛି ନାହିଁ, ନାଲି ବାହାରିଲା।
ଯିବା।
ପୁଅ ତ ବାଟରେ ଖାଇବାର ନାହିଁ।
କି ଲୋକ ମୁନେ, ଏ ମୁନ୍ନେ, ବୋଲ ବମ୍, ବୋଲ ବମ୍। ତୁ ଯିବୁ? ତୁ କାହିଁ ଯିବୁ? ହଁ, ନଈ ପାଖରୁ। ବୋଲ ବମ୍, ବୋଲ ବମ୍, ଚାଲେ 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 ଚାଲେ। ଜୀବନ, ଏ ଜୀବନ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଆମର ହାଲତ ଖରାପ। ଭାଇ ଭାଉଜ ଆଗରେ ପଳେଇଲେଣି। ଯିବା ଯିବା। ଓ ମାମୁଁ ଘର, ମାମୁଁ ଘର ଆଇ ନାହିଁ। ଭାଇ ଭାଉଜ କୁଆଡ଼େ ଗାୟବ?
ହସୁଛି।
ବାବୁ।
ଏ ଯିବ।
ନା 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 ନା, ଠେଲି ସାଇଲାଣି।
ଯିବ ଗାଡ଼ି।
ଯିବ ବୋଲି, ନା, ଯିବ ବୋଲି ଠେଲି ସାଇଲାଣି।
ଆଉ ଚାଲ ଚାଲ, ଗାଡ଼ି କାଟ, ଗାଡ଼ି କାଟ, ଗାଡ଼ି କାଟ, ଗାଡ଼ି କାଟ।
ଗାଣ୍ଡି ଖସଉଛି।
ଆ ଯା, ରାସ୍ତାରେ ଦି ରାଉଣ୍ଡ ମାରିକି ଆ।
ତୁ ନ ଧ ମୋ ନଟକୁ, ଯା। ଚାଲ ଯିବା। ରେଡି? ହଁ, ତୁ ଖାଉନୁ ବୋଧେ କିଛି, ପୁରା ମୋଟା ହେଇଯାଇଛୁ। ଆଜି ତାଙ୍କ ଘର ପାଖରେ ହେଇଗଲାଣି, ସେମାନେ ଆଉଛନ୍ତି ସବୁ ପଛରେ। ଯିବା ଯିବା ଯିବା। ମୋତେ ପୁଣି ପହରଦିନ ଆସିବା ପାଇଁ ପଡ଼ିବ ପୁରୀ, କାରଣ ପୁଅ ଦେହ ପୁରା ଖରାପ ଅଛି। କ'ଣ କରିବା, ଛାଡ଼। କୁକୁର ମାମୁଁଘର ସେ ଆଗଟା ବୋଧେ, ଆଗଟା ଏଇଠି ଆମେ ସେଦିନ ଇଏ କରିଥିଲୁ, କ'ଣ ନା ଏଇଠି ଦାଦାଙ୍କ ସହ ଦେଖା ତ ହେଇଥିଲା। ଏଇଠି ପାଣି ଛିଟେଇଥିଲୁ ମୁହଁରେ, ମାନେ କ'ଣ ଗୋଟେ କୁହନ୍ତି ବା, ଥଣ୍ଡା ଜ୍ୱର ହେଇଥିଲେ ଏଇଠି। ଚାଲ ଆସ। ମାଙ୍କ, ତାଙ୍କ ମାଙ୍କ କ'ଣ ମନ୍ଦିର। ରେଡି ଗୁଗୁ? ଭଲ ଲାଗୁଛି ଗୁଗୁ? ଯା ମାଉସୀ ସହିତ, ଯା ମାଉସୀ ସହିତ ବୁଲିକି ପଳେଇ ଆସ ମାମୁଁ ଘର। ଯା ଯା, ମାଉସୀ ସହିତ ବୁଲି। ସାଙ୍ଗେ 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 ମୁହଁ। ହଁ ହଁ, ସାଙ୍ଗେ ସାଙ୍ଗେ ମୁହଁ। ଆରେ ମୁଁ କହୁଛି ଆମେ ତ ଯିବା, ଚାଲ ଚାଲ ଚାଲ। ଆକ୍ଚୁଆଲି ଆମେ ଯାଉଛୁ ସବୁ ମିଶିକି, ଆକ୍ଚୁଆଲି ଆମେ ଯାଉଛୁ। ଆମ ର ଅଖା ପ୍ୟାଣ୍ଟ।
One and only vlogger.
ଆଉ ଯାହା ହବ ମୁଁ ଦୌଡ଼ିବି।
ଦୌଡ଼ିବ ନା ଛୋପା କରିବୁ? ଆକ୍ଚୁଆଲି କାମ ଚାଲିଛି। ସୁନିକି ଆମେ ଯାଉଛୁ ଏବେ ଛାଡ଼ିବା ପାଇଁ। ମୁଁ ତ ଶୁଣିଥିଲି ମମି ନାହିଁ ଘରେ। ଯଦି ଘରେ ନଥିବେ ଦେନ୍ ତାକୁ ନେଇକି ପଳେଇବୁ, କାରଣ ତାଙ୍କ ଘରେ ଯଦି କେହି ନଥିବେ ସେ କ'ଣ କରିବ? ତାଲା ଫାଲା ସବୁ ମମି ନେଇ ପଳେଇଛନ୍ତି। ଦେଖିବା, ମୁଁ ଶୁଣିଲି, କଲ୍ କଲି। ମୁଁ ଯାଉଛି ଆଜି ଫାଷ୍ଟ ଟାଇମ୍ ପାଇଁ ତାଙ୍କ ଗାଁ ଭିତରକୁ। ତାଙ୍କ ଗାଁ ମୋତେ ଡର ଲାଗୁଛି, କାଳେ କିଏ କ'ଣ କହିବ।
ଅଖା ପ୍ୟାଣ୍ଟ।
କିଏ କଣ କହିବ, ମୁଁ ଅଛି।
ମୁଁ ଯାଇଥିଲି ଥରେ କେବଳ, ଯେତେବେଳେ ଲଭ୍ ହେଇଥିଲା ଆମର ମୁନି, ଥରେ କେବଳ ମୁଁ ଯାଇଥିଲି। ହଉ ଯିବା, ଦେଖାଉଛି ମୁଁ ଆଜି ଆପଣମାନଙ୍କୁ ଡାଇରେକ୍ଟ ତାଙ୍କ ଗାଁଟା ଦେଖାଉଛି। ସବୁ ସେଠି ଅଛନ୍ତି, ଆମେ ଆଇଛୁ ଆକ୍ଚୁଆଲି ସୋନିକି ଛାଡ଼ିବା ପାଇଁ। ଯଦି କେହି ନଥିବେ ସେ ଆମ ସହିତ କଟିବ।
ଚାରି ଜଣ ହେଇଗଲେ। ମୁହଁ ପାଖରେ ପୁରେଇଦେଲ, ମୁହଁ ପାଖରେ, ମୁହଁ ପାଖରେ। ଯିବା ଯିବା।
ଏ ଗୁଗୁ ଘର ମାମୁଁ ଘର। ଗୁଗୁ, ଗୁଗୁ, ତ ମାମୁଁ ଘର।
ଯିବ ଟିକେ, କାଟିଦେଲୁ, ଯିବ ଟିକେ।
ହଉ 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 ପ୍ରଭୁ ୟାର, ବାନ୍ଧିକି ବାଟେଇବେ ଆମକୁ ବୋଉ। ଆମେ ଗୋଟେ ଅଲଗା ଜାଗାରେ ଠିଆ ହେଇଛୁ ତାଙ୍କ ଛକ ଉପରେ। ସିଏ ସୋନି ଆକ୍ଚୁଆଲି ଯାଇଛି ତାଙ୍କ ଘରକୁ, ଦେଖିଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି। ସେ ପୁଣି ଫେରିକି ଆଉଛି। ହଉ, ସେ ପୁଣି ଘରକୁ ଯିବ, ଆକ୍ଚୁଆଲି ଘରକୁ ଯିବ, କାରଣ ଘରେ କେହି ବି ନାହାନ୍ତି। ବୋଇ ବ୍ୟାଗ ଅବସ୍ଥା କ'ଣ? ମୋ ମା ଦେଲେ।
ମା ଦେଇଛି।
ମମି ନାହିଁ ଘରେ? କେହି ନାହାନ୍ତି ଘରେ?
କେହି ନାହାନ୍ତି।
କ'ଣ ବି କରୁ ଥଣ୍ଡାଟାକୁ? ଯିବା ଯିବା ଯିବା, ଚାଲ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି ଏମିତି। ଚାଲ। କ'ଣ ଖାଲି ଦିଅ କ'ଣ?
Six pack.
ଖାଲି ଦିଅ କ'ଣ କରୁଛ ତ?
Six pack.
ଯିବା ଯିବା, ମାଙ୍କ ମନ୍ଦିରକୁ ଯିବା। ତାଙ୍କ ମନ୍ଦିର। ଦିଦି ଆସିବେନି, ଛାଡ଼। ଚାଲ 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 ଚାଲ। ମତେ ମୁନି ବାସିଲାନି କୁଆଡ଼େ ଆଡ଼େ ଟିକେ ବାସନ୍ତି। ହଉ ଜେଜେ, ଭଲ ଏଇ ବା ଇଣ୍ଡିଆ ମାଛି ଗୁଗୁ ମାଙ୍କ ମନ୍ଦିର ଏଠି।
ସବୁବେଳେ ବାହାରି ଦଉଛ।
ଭୋଜି କଥାରେ କଥା ହେବି। ଆପଣ ଦେଖିପାରୁଥିବେ ଏଇଠି। ଏ ଯୋଉ ଭୋଜି କଥା ଜେଜେ, ଭୋଜି। ଯିବା ଘରକୁ। ଗୁଗୁ ବହୁତ ଖୁସି। ଛାଡ଼ ଆମ କଥା ଛାଡ଼, ଗୁଗୁ କିନ୍ତୁ ବହୁତ ଖୁସି। ଆକ୍ଚୁଆଲି 2.5 ବର୍ଷ ପରେ ମୁଁ ସେ ଜାଗାକୁ ଯାଇଥିଲି, ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ ଯାଇଥିଲି, ମୁଁ କାହା ଘରେ ପଶିନି, ସତ କଥା, ମୁଁ କାହା ଘରେ ପଶିନି। ମୁଁ ସେ ଦୁଆରୁ ମୋର ଆଇଛି ହେଲା, କାହା ଘରେ ପଶିନି, କିଛି କରିନି। ଆଉ ମୁନି, ମତେ ଟେନସନ୍। ମୁନି ଗୋଟେ କଥା ଜାଣିପାରୁଥିବେ, ମୁଁ ତମ ଘରେ ପଶିନି, ଟେନସନ୍ ନାହିଁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଯୋଉ ଗାଁ ଦେଖେଇଲି, ଯୋଉ ଗାଁ ଦେଖେଇଲି, ସେଇଟା ହେଲା ଗୁଗୁଙ୍କ ମାମୁଁ ଘର। ଏବେ ଆମେ ଯିବା।
ସମୁଦ୍ର।
ଖାଇଲୁ। ଆଉ କିଛି କହିବିନି, ଏବେ ଘରେ କହିବି, ଆସ।
ଗାଇଜ୍, ଆମେ ଆସିଛୁ ଆଜି ଗୁଗୁର ମାମୁଁ ଘରକୁ, ଗାଁକୁ, ଯାହା ବି ଆପଣ ଭାବିପାରିବେ। ହେଲା, ଆସିଛୁ ଆଉ କୁଆଡ଼େ ଆସିଛୁ ଜାଣିନୁ, ହେଲେ ଆସିଛୁ। Welcome to back my new channel. ମୁଁ ମୁନି ଭାଉଜ ସୌମ୍ୟ ଭାଇଙ୍କ ଚ୍ୟାନେଲଟାକୁ ମୁଁ ନିଜେ ନେଇ ଆସିଛି, ତ ଦୟାକରି ମୋ ଚ୍ୟାନେଲ୍ ଭାବିକି ସବସ୍କ୍ରାଇବ୍ କରିଦିଅ ଆଉ।
ଯିବା ଆସ। ମୋ ମୁଡ୍ ଖରାପ ଆଜକା।
ତମେ ତାହେଲେ ଗୋଟେ କାମ କର, ତମେ ମା ଗୋ ସେଇ ଚାଲ।
ମାମା ଯାଇପାରିବନି ଆମ ସହିତ, ମାମା ଯାଇପାରିବନି।
ଆଉ ତମେ ପଲସରରେ ଚାଲୁନ।
ଗୁଗୁ, ଛାଡ଼ ଆମ ମାଇଣ୍ଡ କଥା ଛାଡ଼। ଗୁଗୁ, ତା ଦେହରେ କଣ ହଳଦୀ ଏତେ? ବାବା, ହଳଦିଆ ହେଇଗଲା କଣ?
ବାବା ପାଖକୁ ଟିକେ ଯାଆନ୍ତୁ।
ବାବା, ହଳଦିଆ କଣ ହେଇଗଲା?
ନାଇଁ, ମୋର 180 ଠିକ, ମାନେ ମୁଁ ଠିକ।
ରେଡି, ମେରା ବେଟା is ready.
Ready ଟୋକା ପୁରା।
ଗୁଗୁ କହିଲେ ଗୁଗୁକୁ ବହୁତ କୋଉ କୋଉ ମାନେ ଗୁଗୁକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ ଯିବା, ବାହାରିବା ବାହାରିବା।
ବାହାରିବା କୁଆଡ଼େ?
ମା ଦକ୍ଷିଣକାଳୀ ମନ୍ଦିର, ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସି ହେଲା ରେ। ପୁରା ରୋଡ଼ରେ ଠିଆ ହେଲେ ଠାକୁର ଦେଖାଯିବ।
ଭିତରକୁ ଯାଇ ବାହାରେ ଛିଡ଼ା ହେଇକି ଦେଖିବ।
ମୁଣ୍ଡିଆ ଏଠି ଦର୍ଶନ କରିକି ଯିବା। ଆଉ ଆମେ ସବୁ ଓଦା ହେଇଗଲୁଣି, ପୁରା ହେଭି ଭଳିଆ ଓଦା।
ମାମା ପିନ୍ଧିକି ଯାଇଛନ୍ତି ପଟିଆଲା ପ୍ୟାଣ୍ଟ, ପୁଅ ପିନ୍ଧିକି ଯାଇଛନ୍ତି ପ୍ଲାଜୋ ପ୍ୟାଣ୍ଟ।
ଆକ୍ଚୁଆଲି ପୁରା ଓଦା, ମାନେ ସବୁ ଓଦା। ବର୍ଷା କେତେ ଜୋର ହଉଛି ଆପଣ ଦେଖନ୍ତୁ। ଗୋଟେ ଜାଗା ଠିଆ, ଥଣ୍ଡା ପୁରା ଏକ୍ସେସ୍ ହେଇଗଲାଣି। ଭାଇ ଭାଉଜ କୁଆଡ଼େ ଗଲେ? ପଛରେ ରହିଗଲେ। ହଉ, ଯିବା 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 ଯିବା।
ଇଂଲିଶ ପଢିଦେଲେ, ସେ ଟିକେ ବଙ୍ଗାଳୀ ପଢିଦେବେ।
ଗୁଗୁର ସାଙ୍ଗ ଦେଖା, ଗୁଗୁ ପୁରା ଏଲୋ।
ତାଙ୍କ ଭାଷାରେ କଥା ହଉଛି।
କଥା ହୁଅ, ଆରେ କଥା ହଉନା, ଆରେ କଥା ହୁଅ, କଥା ହୁଅ। ହଁ, ମୁହଁକୁ ଦେଖା ଦେଖିବ।
ଇଏ ତ ଗୋଟେ ହାତ ଯିବ କାଢି ସାରିଲାଣି। ସେ ତାକୁ ଗୋଡଟା ଉପର ପର୍ଯ୍ୟନ୍ତ ଅନଉଚି ବା।
ସୀତା କହୁନଉଛି, ଇଏ କହୁନଉଛି।
ସିଏ ପୁରା ସିଂହାସନରେ ବଇଛି, ଇଏ ତ ଛାଡ଼, ଓଦା ହେଇଯାଇଛି ଆଉ।
ହଳଦିଆ।
ହଳଦିଆ ହେଇଯାଇଛି ଆମ ପୁଅ ବାବୁ।
ମୋ ହାତ ହଳଦୀ ହେଇଥିଲା ତ ଡ୍ରେସ୍ ଲାଗିଲା।
ଯିବା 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 ଯିବା। ଫଟୋ ସୁଟ୍ ଚାଲିଲାଣି।
Sir, photo, sir, sir, photo ଗୋଟେ ସାର୍।
ହଁ, ଫଟୋ ଉଠେଇଛ। ମୁଣ୍ଡରେ ତିଲକ କୋଉଠୁ ଆଇଲା?
ତିଲକ ଠାକୁରାଣୀ ଲଗେଇ ଦେଇଛନ୍ତି ବା।
ଯିବା ଯିବା ଯିବା, ରହ ଜୀବନ ରହ, ତେଲ ଅଧା ପଳେଇଲା। ଯିବା ଯିବା। ସକାଳ 6ଟାରୁ ଯାଇଥିଲୁ ଆମେ, ଆସିକି 2ଟା ହେଲା ଆସିଲୁ। ଖାଇନୁ ପିଇନୁ କିଛି କରିନୁ। ଦହିବରା ଆକ୍ଚୁଆଲି ଗୋଟେ ଜାଗାରେ ମିଳିଲା, ଜଷ୍ଟ ବହୁତ ଖୋଜିଲା ପରେ ଖାଇଲୁ, ଆଇଲୁ। ଏବେ ପଖାଳ ଟିକେ ବାଡ଼େଇ ଦେଇକି ଯିଏ ଯାହା କାମରେ ଏଇନା ଚାଲିବୁ। କ'ଣ ମୁନି କିଛି ଖାଇନି ଆକ୍ଚୁଆଲି।
ହୁକୁମ ପୁଅ ପାଇଁ ହୁକୁମ ନେଇକି ଆଇଛି।
ନା କ'ଣ ନାକ ଏମିତି ହଉଛି? ହୁଁ।
ମୋ ପୁଅ ପାଇଁ ହୁକୁମ ଆଣିଛି, ପୁଅର ଝାଡ଼ା ହଉଛି।
ବାବୁର ତୁ କ'ଣ ଖାଇବୁନି? ମାନେ ଖିଆ ପିଆ କରିବୁନି ନା କ'ଣ?
ନା।
ହଁ।
ଖାଲି ଭାତ, ଆଳୁ ସିଝା।
ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ।
ଆମିଷ ଉଷୁନା କିଛି ନାହିଁ।
ପୁଅ ବି?
ପୁଅ ଅଛି ତ କ୍ଷୀର ଖାଉଛି।
ପୁଅ ଘେଁସରେ କ'ଣ ମାନେ କ'ଣ?
ପୁଅ ପାଇଁ ଅଲଗା ଜିନିଷ ହବ ପାଇଁ ଯାଉଛି ପକେଇଦେବି।
ତା ମାନେ ଆମେ ଶୋଇବାନି ସେଠି ଆଉ?
ତମେ ଅଲଗା ଶୋଇବ 2.5 ଦିନ।
2.5 ଦିନ?
ମାନେ ଆଜି ସେ ପଡ଼ିବ।
ତୁ ଶୋଇବୁ ତା ପାଇଁ? ତାହେଲେ ମୁଁ କଣ ତଳେ ଶୋଇବି? ପାଗଳ ନା କଣ? ଆମ ସେ ମିଶୁଛନ୍ତି, ଆମକୁ ପଟି ମାରୁଛନ୍ତି ନା। କିଏ ହେଲେ ତ ଜାଣିପାରୁଥିବ। ଏତେ ଭଲ ସେ କଥାବାର୍ତ୍ତା, ଇଏ ସେ ସିଏ ଲାଷ୍ଟକୁ ଆମ ନାଁରେ କହୁଛନ୍ତି। କିଏ ତୁ ଠିକ ଜାଣିପାରୁଥିବୁ।
ଓ ଲୋ ଓ ଓ ଓ।
ଆରେ ଆମେ ଜାଣିନୁ ପୁଅ।
ରାମ ରାଇଜକୁ ପଳେଇବ, ରାମ ରାଇଜ ମା କହିଲା। ଓ ଓ ଓ ଓ ଓ ଗୁଗୁ କାହିଁ କାନ୍ଦିଲା କି? ତୁ ଆମେ କାହିଁ ସିଆଡ଼େ ନେଇକି ପଳେଇଥିଲ? ଗୋଟେ କଥା ନ ପଚାରିକି ମତେ।
ଛାଡ଼, ପାଟି କର।
ଇଚ୍ଛା କାମ କରୁଛ। ଠାକୁରଙ୍କ ପାଖକୁ ଯାଇଛୁ, ଠାକୁର ଆସିବ। ମାଲୋ ସାରଳା, ଆସେ ଟିକେ ଝାଡ଼ି ଦେ ତାକୁ।
ମୁନି କି ପୋଚଡ଼ି ଦାଦା, ଏତେ ଗୁରା କଣ ମାରିବି ଠୋକିନା ସାଇଜ ହେଇଯିବ।
କଣ କଲି?
ଇ ପୋଚଡ଼ିରେ ଜନ୍ମଗତ ପୋଚଡ଼ି। ଆକ୍ଚୁଆଲି ମୁନିକି ମୁଁ ନେଇକି ଯାଉଛି ମେଡ଼ିକାଲ, କାରଣ ତାର ଇଞ୍ଜେକ୍ସନ୍ ଟାଇମ୍ ଆଜି। ଛୁଆଟା ଇଞ୍ଜେକ୍ସନ୍ ନେବ। ଯିବା, ଚାଲ।
ଆଉ ଗୋଟେ ଭ୍ୟାକ୍ସିନ୍ ନେଉଛି। ଇଏ ହଉଛି 3 ମାସିଆ ଟୀକା।
ହଉ, ଯିବା। ଯିବା।
ଆଉ ଗୋଟେ 5 ମାସିଆ ଟୀକା ବି ଅଛି।
ହଁ, ନବ।
ଆମେ ଏବେ ଯାଉଛୁ କ୍ୟାପିଟାଲ, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆମକୁ କୁକୁର କାଟ ଦିଆ, କୁତ୍ତା କାଟ ଦିଆ। ଆମେ ଦି ଜଣ ଏବେ ବାହାରିଛୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ଟାୟାର୍ଡ ଲାଗୁଛି।
ଜୀବନ ବର୍ବାଦ।
ମୁଣ୍ଡ ଖରାପ ହେଇଯାଉଛି। ହଉ, ଯିବା, ଇଞ୍ଜେକ୍ସନ୍ ଦେବା। ଆଗେ ଗାଡ଼ିଟା ପାର୍କିଂ କରିଦେବା, ଦେନ୍ ଯିବା। ଆଉ ମୁଁ ଆପଣମାନଙ୍କୁ ଘରେ ଗଲେ କହିବି ମୁଁ କାହିଁକି ଇଞ୍ଜେକ୍ସନ୍ଟା ନେଇଗଲି ଫାଇନାଲି। ଆଉ ସେ ଇଞ୍ଜେକ୍ସନ୍ ନେଲା ପରେ ଏତେ ଉଞ୍ଚା ଫୁଲି ଯାଉଛି, ମୁଣ୍ଡ କଣ ହେଇଯାଉଛି। ଆଉ ଟିକେଟଟା ଦେହରେ ପୁରା ସିନ୍ଦୁର ପୁରା ଲାଗିଯାଇଛି, ପୁରା ସାଲୁ ସାଲୁ ହେଇଛି।
ଆମେ ଆକ୍ଚୁଆଲି ଘରକୁ ଯିବା, କାହିଁ କହିଲେ ଏମିତି ବୋର୍ ଲାଗିଲାଣି, ଦେହ ହାତ ପେନ୍ ହେଲାଣି ପୁରା।
ଆଉ ଆସିକି ତରତରରେ ରୋଷେଇବାସ କରି ଖାଇ ପିଇକି ଇଞ୍ଜେକ୍ସନ୍ ନେବାକୁ ଆସିଲି। ଯାଉଛି ପୁରା ଆରାମରେ ଶୋଇବି ଏବେ।
ମୁଁ ତ କିଛି ଖାଇନି, ମୋର ଏଇନା କ୍ଲାସ୍ ଅଛି।
ସିଏ ଯିବେ କ୍ଲାସ୍, ମୋର ଆଉ ବାବା କ୍ଲାସ୍ ଯିବାର ନାହିଁ। ମୁଁ ଯାଉଛି ଆରାମରେ ଶୋଇବି। ସେଇନା ଯିବେ।
ହଉ, ଘରେ ଦେଖା ହଉଛି, ଘରେ।
ପୁଣି ନାଚି ନାଚି ଆସିବେ।
ମୁଡ୍ କାହିଁ ଖରାପ ଧନ? ହଁ, ମୁଡ୍ କାହିଁ ଖରାପ? ହଁ, ଆଉ ଗୋଟେ କଥା ମାମା ମତେ ଏଇନା କହିଲା। ଆକ୍ଚୁଆଲି ଆଙ୍କ ଘର ମାନେ ସାଇଡ଼୍ରେ ହେଲା ଏମିତି କିଛି କିଛି ଜିନିଷ ଅଛି, ଆପଣମାନେ ଅଡ଼ିଏନ୍ସ ଶୁଣିବେ ପାଗଳା ହେଇଯିବେ। ଗୋଟେ ଝିଅ ଗୋଟେ କାହା ସହିତ ପଳେଇଛି ବୋଲି ତା ମୁହଁରେ ଚପଲ ମାଡ଼ ଦେଇ ଦେଇଛନ୍ତି। ହଁ, ସତରେ ମାମା କହୁଛି।
ତମେ ଦେଖିନ?
ମୁଁ ଦେଖିନଥିଲି ଆଉ, ସତରେ ମୁଁ ଦେଖିନି। ଚପଲ ମାଳ ପିନ୍ଧେଇ ଦେଇଛନ୍ତି ତାକୁ?
ତା ଫଟୋରେ ଚପଲ ମାଳ ଗୋଳେଇ ଦେଇଛନ୍ତି, ଫଟୋ ଲଗେଇ।
ହଉ, ମୁଁ ଆଉ ଗୋଟେ କଥା କହୁଛି ଆପଣଙ୍କ, ଲାଷ୍ଟ କଥା। ଆକ୍ଚୁଆଲିରେ ମୁଁ କ'ଣ କହିଲ, ମାନେ ସତ କଥା, ମୁଁ ଆପଣମାନଙ୍କ କିଛି ମିଛ କଥା କହିବାକୁ ଚାହୁଁନି। ଆମେ ତ ଭୁଲ କରିଛୁ, ଦୁଇ ଜଣ ଯାକ ମାନୁଛୁ ଭୁଲ କରୁଛୁ, ତା ପାଇଁ ଆମେ ଭୋଗି ଦେଇଛୁ ଆମେ ପୁରା ସବୁ କିଛି। ଆଉ ଲାଇଫ୍ରେ କ'ଣ କହିଲ, ସେଟା ବି ମାନେ ମୁଁ ପ୍ରମାଣ ହେଇଯାଇଛି କି ମୁଁ କେଉଁ ଟାଇପ୍ର କି କ'ଣ, ଯାହା ବି କିଛି ହେଲା ସେଇଟା ଛାଡ଼ିଦିଅ। ଗୋଟାଏ କଥା ମୁଁ ଆପଣମାନଙ୍କୁ କହୁଛି, ସୋନି ଆସିଥିଲା କାଲି, ଆମେ ଯାଇଥିଲୁ ତାକୁ ଛାଡ଼ିବା ପାଇଁ, ଘରେ କେହି ନଥିଲେ। ମୁଁ ତାକୁ ନେଇକି ଆସୁଥିଲି ବହୁତ ସାରା। ତାପରେ ମାନେ
ତାକୁ ଏଥିପାଇଁ ଆମେ ଆଣିଥିଲୁ କାହିଁକିନା ସେ ଘରେ ଏକୁଟିଆ ଅଛି।
ଏକୁଟିଆ ଏକୁଟିଆ ଅଛି ତ ତାକୁ ନେଇ ଆମେ ଆସିଲୁ। ବିଶ୍ୱାସ କରିବେନି ଆପଣମାନେ, ମାନେ କ'ଣ କହିବ ଆଉ, ଛାଡ଼ ଛାଡ଼ ଛାଡ଼, ସେ ବିଷୟରେ କହିକି ନିଜେ କ'ଣ କହିଲ, ମାନେ ନିଜ ହାତରେ ତ ଭୁଲ କରୁଛୁ ଭାଇ, ନିଜ ହାତରେ କ'ଣ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ଦେହ, ପଇସା, ଘମଣ୍ଡ ନିଜ ପାଖେ ରଖ, କାହିଁକିନା ଆମେ ଯଦି ଦେଖେଇବୁ ନା, ତମେ ଦେଖି ଦେଖି ବାନ୍ତି କରିବ, ବୁଝିପାରିଲ? ଆଉ ଆଙ୍କ ଗାଁ କଥା, ଆଙ୍କ ଗାଁ ଆକ୍ଚୁଆଲି ଭଲ। ମୁଁ ବହୁତ ବ୍ଲଗ୍ରେ ବି କହିଛି ଆଙ୍କ ଗାଁ ଭଲ, କିନ୍ତୁ ଗୋଟାଏ ଆଙ୍କ ଗାଁରେ ଟ୍ରବୁଲ୍ କ'ଣ କହିଲ? ଗର୍ବ। ନାକରୁ ଏଠି ବ୍ଲଡ଼ ବାହାରିବ, ଏମିତି ଗର୍ବ ଆଙ୍କର। ଖାଲି କ'ଣ କହିଲ, ଛାଡ଼ିଦିଅ। ଆମର ମୋର ଭୁଲ ଥିଲା, ମୋ ଯିବାଟା ଭୁଲ ଥିଲା ନା, ସେଥିପାଇଁ ମୁନିକି ମୁଁ ବି ଡାକିଲି, ମୁଁ କହିଲି ଆସୁନ ଯିବୁ। ମୁନି ଡାଇରେକ୍ଟ ଷ୍ଟ୍ରିଟ୍ ମନା କରିଦେଲା, ମୁଁ ଯିବିନି। କି ଘମଣ୍ଡ ୟାର, ମାନେ ଏମିତି କି ନାଟ, ମାନେ ଏମିତି ଲଗଉଛନ୍ତି, ତମେ ବିଶ୍ୱାସ କରିବ। ମୁଁ ଶୁଣିଲି ତ କିଛି କଥା, ଆଉ ନାଟ ତ ଲଗଉଛନ୍ତି ଲଗଉଛନ୍ତି, ଯାହା ପାଖେ ଲଗଉଛନ୍ତି, ଛାଡ଼।
ସେ କଥା କିଛି କହିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଆଉ ଆପଣମାନଙ୍କୁ ଆଜି ମୁଁ ପୁରା ସିରିୟସଲି କହୁଛି, ଠାକୁରଙ୍କ ରାଣ, ସେଇଟା ତାଙ୍କ ଗାଁ, ଯେଉଁ ଗାଁରେ ମୁଁ ଠିଆ ହେଇଥିଲି। ମୁଁ ବାହାରୁ ଆଉ ଗୋଟେ ବ୍ଲକରେ ମୁଁ କହିବି ତାଙ୍କ ଘରକୁ ମୁଁ କାହିଁ ଯାଉନି ଆଉ କାହିଁକି ତାଙ୍କ ଘର ବାହାରୁ ଆସୁଛି, ଏଇଟା ମୁଁ ପୁରା ଟୋଟାଲ୍ ସବୁ କହିଦେବି। ଆଉ ଗୋଟେ ବ୍ଲକରେ ପୁରା ଟୋଟାଲ୍ କହିଦେବି। ମୋତେ ଭାଇ ଲାଜ ସରମ କିଛି ନାହିଁ କି କେଉଁ ଗାଁ ଲୋକ ମୋତେ ପଳଉନାହାନ୍ତି ଖାସ୍ କରିକି ହେଲା କି ମୋ କାହାର କ'ଣ ତାଡ଼ି ହେଲା। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲକରେ, ଟାଟା।